ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲା ଲରମ୍ଭ ଥାନା ଅନ୍ତର୍ଗତ ଖୁଣ୍ଟ ସମଲେଇ ଗାଁରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ମୃତକ ସ୍ୱାମୀର ନାଁ ଘାସି ତଲା ଓ ମହିଳାଙ୍କ ନାଁ କୁନ୍ତି ତଲା। ମଦ ନିଶାରେ ଘାସି ପତ୍ନୀ କୁନ୍ତିଙ୍କୁ ପିଟି ପିଟି ମାରିଦେଇଥିବା ନେଇ ତାଙ୍କ ପୁଅ ଥାନାରେ ଅଭିଯୋଗ କରିଥିଲେ। ପ୍ରାଥମିକ ଅବସ୍ଥାରେ ଘାସିର ପତ୍ତା ମିଳୁନଥିଲା, ହେଲେ ପରେ ଘର ବାଡ଼ିପଟେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିବା ପରେ ଘାସି ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ଉଭୟଙ୍କ ଶବକୁ ଜବତ କରି ଘଟଣାର ତଦନ୍ତ କରୁଛି। ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲା ଲରମ୍ଭ ଥାନା ଅନ୍ତର୍ଗତ ଖୁଣ୍ଟ ସମଲେଇ ଗାଁରୁ ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ମୃତକ ସ୍ୱାମୀର ନାଁ ହେଉଛି ଘାସି ତଲା ଏବଂ ମହିଳାଙ୍କ ନାଁ କୁନ୍ତି ତଲା। ମଦ ନିଶାରେ ଘାସି ପତ୍ନୀ କୁନ୍ତିଙ୍କୁ ପିଟି ପିଟି ମାରି ଦେଇଥିବା ନେଇ ତାଙ୍କ ପୁଅ ଥାନାରେ ଅଭିଯୋଗ କରିଛନ୍ତି। ପ୍ରାଥମିକ ଅବସ୍ଥାରେ ଘାସିର ପତ୍ତା ମିଳୁନଥିଲା, ହେଲେ ପରେ ଘର ବାଡ଼ିପଟେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ସ୍ତ୍ରୀକୁ ପିଟି ପିଟି ମାରିଦେବା ପରେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଛି। କରୁଣାକର ବୁଡେକ ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି। କରୁଣାକର, କେଉଁଭଳି ପରିସ୍ଥିତିରେ ଏ ପୁରା ଘଟଣା ଘଟିଛି ଏବଂ କଣ ଏମିତି ହେଲା ବା କଣ କାରଣ ରହିଛି ଏହା ପଛରେ?
ଦେଖନ୍ତୁ, କାରଣ ତ କଣ ଏପର୍ଯ୍ୟନ୍ତ ପୁରା ସ୍ପଷ୍ଟ ଜଣା ପଡିନି, କିନ୍ତୁ ଯାହା ଅଭିଯୋଗ କରୁଛନ୍ତି ପରିବାର ଲୋକେ ଯେ ଗତକାଲି ରାତିରେ ଯୋଉ ସ୍ୱାମୀ ଜଣକ ମଦ୍ୟପାନ କରି ନିଜ ସ୍ତ୍ରୀକୁ ପିଟିଥିଲେ ଏବଂ ମାରିଲା ପରେ ସେ ଯାଇକି ନିଜେ ମଧ୍ୟ ଆତ୍ମହତ୍ୟା କରିଥିବାର ଯାହା ଖବର ମିଳିଛି ଏବଂ ଗୋଟେ ବାରିପଟରେ ସ୍ୱାମୀର ଶବ ପଡି ରହିଛି, ଯାହାକୁ ନେଇ ପୁଲିସ ଏବଂ ସାଇଣ୍ଟିଫିକ ଦଳ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ତ ପୋଲିସ ବର୍ତ୍ତମାନ କାହାକୁ ପଚରାଉଚରା ତ କରିଥିବ, ପ୍ରାଥମିକ ତଦନ୍ତରୁ କଣ ଅନୁମାନ କରାଯାଇ ପାରୁଛି ଯେ ପାରିବାରିକ କଳହ ହିଁ ଥାଇପାରେ?
ନା, ବର୍ତ୍ତମାନ ଆମେ କଥା ହଉଥିଲୁ ଏ ନେଇକି ପୁଲିସ ଅଧିକାରୀ ମାନେ ସେମାନେ ଯାହା କହିବାର କଥା ତଦନ୍ତ ଚାଲିଛି ଏବଂ ଯାହା ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ନିଜ ପୁଅ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛି ଯେ ବାପା ମାକୁ ନିଜେ ହିଁ ମଦ୍ୟପାନ କରିକି ଯାହା ପିଟି ପିଟି ମାରିଥିବା ଯାହା ଅଭିଯୋଗ କରିଛି ଲରମ୍ଭା ଥାନାରେ।
ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। କରୁଣାକର ବୁଡେକ ଆମ ପ୍ରତିନିଧି ଏ ବାବଦରେ ପୁରା ସୂଚନା ଦେଉଥିଲେ।